ଗତ 1 ତାରିଖରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲୁଥିବା ପଞ୍ଚମତମ ଓଡିଶା ପୁସ୍ତକ ମେଳାରେ ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଏକ ପୁସ୍ତକ ଷ୍ଟଲ ଖୋଲାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉପଦେଷ୍ଟା ପ୍ରଭାତ କୁମାର ନନ୍ଦ, ବାଳକୃଷ୍ଣ ପଣ୍ଡା, ରବିନାରାୟଣ ମିଶ୍ର, ସମ୍ପାଦକ ନାରାୟଣ ମହାପାତ୍ର, ଯୁଗ୍ମ ସମ୍ପାଦକ ଅଜୟ ହରିଚନ୍ଦନ, କୋଷାଧ୍ୟକ୍ଷ ସୁରେଶ ମିଶ୍ର, ଉପାଧ୍ୟକ୍ଷ ଗୌରାଙ୍ଗ ନାୟକ, ଅକ୍ଷୟ ଉପାଧ୍ୟାୟ, ଗିରିଜା ଶଙ୍କର ମହାପାତ୍ର, ମନୋରଞ୍ଜନ ମହାନ୍ତି, ଅଖିଳ ମୋହନ ସାହୁ, ଅକ୍ଷୟ କୁମାର ସାହୁ, ଅଚ୍ୟୁତ ପ୍ରସାଦ ବେହେରା, ତ୍ରିଲୋଚନ ନାୟକ, ବଂଶୀଧର ନାୟକ, ବିଷ୍ଣୁପଦ ଦାସ, ସତ୍ୟକାମ ମହାନ୍ତି, ପ୍ରଭାକର ମଲ୍ଲିକ, ମିନତୀ ରାଉତ, ଶ୍ୟାମସୁନ୍ଦର ସ୍ୱାଇଁ, ଶ୍ରୀନିବାସ ରାଓ, ରଜତ ବାବୁ, ପ୍ରୀତିବାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଷ୍ଟଲରେ ପରିଷଦ ଦ୍ୱାରା ପ୍ରକାଶିତ ସ୍କନ୍ଦ ପୁରାଣ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଓ ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ରର ନୂତନ ଦ୍ୱିତୀୟ ଓ ତୃତୀୟ ସଂସ୍କରଣ ପରିଷଦର ସଭାପତି ଶ୍ରୀମତୀ ସଞ୍ଚିତା ମହାନ୍ତିଙ୍କ ନେତୃତ୍ୱରେ ଉନ୍ମୋଚନ ହୋଇଅଛି। ଶେଷ 2 ଦିନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ନିରଞ୍ଜନ ପଣ୍ଡା, ମନୋରଞ୍ଜନ ମହାନ୍ତି, ପ୍ରସନ୍ନ ଖୁଣ୍ଟିଆ ଓ ରଜତ ପାତ୍ରଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଅତି ସୁନ୍ଦର ହୋଇଥିଲା। ଏହି ଜଗନ୍ନାଥ କାର୍ଯ୍ୟକ୍ରମରେ ପୁସ୍ତକ ମେଳାରେ ବହୁ ବ୍ୟକ୍ତି ଓ ମହିଳା ଭାଗ ନେଇ ପ୍ରଶ୍ନର ଉତ୍ତର ଦେଇ ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପରିଷଦର ବହୁ ସଦସ୍ୟ ମଧ୍ୟ ଯୋଗ ଦେଇଥିଲେ। Bureau report, Republic Odisha.